ବରୀ ବ୍ଲକର ବ୍ରାହ୍ମଣୀ ନଦୀରେ ପାଖାପାଖି ୩ଟି ଘାଇ ହୋଇଛି। ଆଉ ୩ଟି ଘାଇ ହେବା ଯୋଗୁଁ ଆମେ ଦେଖିବା ଯଦି ପାଖାପାଖି ୪୦ରୁ ୫୦ ଗାଁ ପୁରା ଆଫେକ୍ଟେଡ଼ ହେଇଛି। ଆମ ସହିତ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ଅଛନ୍ତି। ଆଜ୍ଞା ଦେଖନ୍ତୁ, ଘାଇ ହେଇଛି ନଦୀରେ, ଆଉ ନଦୀରେ ଘାଇ ହେବା ଯୋଗୁଁ ବର୍ତ୍ତମାନ ୪୦ରୁ ୫୦ ଗାଁ ପୁରା ଆଫେକ୍ଟେଡ଼ ହେଇଛି, ଲୋକମାନେ ପାଣି ଘେରରେ ଅଛନ୍ତି। କେମିତି ପୂର୍ବରୁ ପ୍ରଶାସନ କେମିତି ପଦକ୍ଷେପ ନେଇପାରିଲାନି ଯେମିତି ଘାଇ ଗୁଡ଼ାକୁ ରୋକାଯାଇପାରିବ?
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ବରୀ ଟିକେ ଆମର ତଳିଆ ଅଞ୍ଚଳ। ଟିକେ ବର୍ଷା ହେଲେ ବା ଉପର ମୁଣ୍ଡର ପାଣି ଆସିଲେ ଏଠି ବନ୍ୟା ହୁଏ। ପ୍ରଶାସନ ଜାଣିଛି ଏକଥା ଦୀର୍ଘ ଦିନ ହେବ। ସେ ଯେଉଁ ବାଙ୍କସାହି ପାଖରେ ଘାଇ ହେଇଛି, ଆଗରୁ ମଧ୍ୟ ସେଠି ଘାଇ ହେଇଛି। ଅଟିରା ଆଉ ସାହୁପଡ଼ା, ସେ ଯେଉଁ ନଈର ଏପଟ ସେପଟ, ସେ ଦୁଇଟା ଜାଗା ବଡ଼ ଲୋ ଲ୍ୟାଣ୍ଡ ଥାଏ, ସେଠି ଘାଇ ସୃଷ୍ଟି ହୁଏ। ଏବେ ଚନ୍ଦନପୁରରେ ଗୋଟେ ଘାଇ ସୃଷ୍ଟି ହେଇଛି। ପ୍ରଶାସନ ଆଗରୁ ଜାଣିଥିଲେ ମଧ୍ୟ ଏ ବାବଦରେ କିଛି ପଦକ୍ଷେପ ନେଲା ନାହିଁ। ଯାହା ବି ହଉ, ବର୍ତ୍ତମାନ ଘାଇ ତ ସରିଯାଇଛି। କିନ୍ତୁ ଦେଖନ୍ତୁ, ଆଜି ଆମେ ଥିଲୁ ଭଁରା ପଞ୍ଚାୟତରେ, ଦୁଇଟା ଗାଁ ବୁଲିକି ଆସିଲୁ। ଆମ ତରଫରୁ ଯାହା ଆମେ ପାରିଲୁ ରିଲିଫ୍, ସେଠି ଶୁଖିଲା ଖାଦ୍ୟ ବଣ୍ଟନ କଲୁ। ପ୍ରଶାସନ ଏଯାଏ ପହଞ୍ଚି ପାରିନି, ନା ଶୁଖିଲା ଖାଦ୍ୟ ପହଞ୍ଚି ପାରିଛି, ନା ରନ୍ଧା ଖାଦ୍ୟ ପାଇଁ କିଛି ପ୍ରସ୍ତୁତି ହେଇଛି, ନା ପ୍ରଶାସନ କିଏ ଜଣେ କର୍ମଚାରୀ ପହଞ୍ଚିଛନ୍ତି ତାଙ୍କର ସୁଖ ଦୁଃଖ ବୁଝିବା ପାଇଁ। କେଉଁଠି ନା କେଉଁଠି ବରୀରେ ପୁରା ପ୍ରଶାସନିକ ବିଫଳତା ଦେଖାଦେଇଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆଉ ବଡ଼ ଅସନ୍ତୋଷ ଜାହିର ମଧ୍ୟ କରୁଛନ୍ତି।
ନାଇଁ, ଲୋକମାନେ ପାଣି ଘେରରେ ଅଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ଗତକାଲିଠାରୁ ମଧ୍ୟ ଲୋକମାନେ ପାଣି ଘେରକୁ ଆସିଲେଣି। ପ୍ରଶାସନର ଦାୟିତ୍ୱ ହେଉଛି ଲୋକମାନଙ୍କ ପାଖରେ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ପହଞ୍ଚାଇବା, କିନ୍ତୁ ପହଞ୍ଚେଇ ନାହାନ୍ତି। ଆପଣ ଏ ନେଇ ପ୍ରଶାସନିକ ଅଧିକାରୀ କାହା ସହିତ ଆଲୋଚନା କରିଥିଲେ ବା କହିଥିଲେ?
ମୁଁ ବନ୍ୟା ପୂର୍ବ ଦିନ ADM, ତହସିଲଦାର, BDO, IIC, ସମସ୍ତ ଡିପାର୍ଟମେଣ୍ଟର ଚିଫ୍ମାନଙ୍କୁ ଡାକି ବ୍ଲକରେ ଗୋଟେ ସମୀକ୍ଷା ବୈଠକ କରିଥିଲି। ତାଙ୍କୁ ମଧ୍ୟ କହିଥିଲି ଯେ ଏଇ ଜାଗାରେ ଏଇ ଅସୁବିଧା ହେବ। ବାକି ପ୍ରାୟ ଏ ଯେଉଁ ବାଙ୍କସାହି ଅଟିରା ଯେଉଁ ଘାଇ ସୃଷ୍ଟି ହେଲା, ନଈ ବ୍ରାହ୍ମଣୀ ଲେଫ୍ଟରେ ଯେଉଁ ୧୬ଟା ଏକ ପଞ୍ଚାୟତ, ଇଏ ସମସ୍ତେ ପାଣି ଘେରରେ ଅଛନ୍ତି। ବହୁତ ପଞ୍ଚାୟତରେ ଯାଇ ପ୍ରଶାସନ ପହଞ୍ଚି ପାରିନାହିଁ। ଜାଣି ଶୁଣି ଏମାନେ ଗୋଟେ ଚକ୍ରାନ୍ତ କରୁଛନ୍ତି ଯେ ଲୋକଙ୍କୁ ଯେମିତି ଅସୁବିଧାରେ ଏଠି ପକାଯାଉ। ଲୋକଙ୍କ ପାଖରେ ପହଞ୍ଚି ନାହାନ୍ତି, ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚା, ନିଜେ ତ ପହଞ୍ଚି ପାରୁନାହାନ୍ତି, ଖାଦ୍ୟ କ'ଣ ଯୋଗାଇବେ? କିନ୍ତୁ ବଡ଼ ଦୁଃଖ ପରିତାପର ବିଷୟ, ଏ ଯେଉଁ ପାଣି ଘେରରେ ଯେଉଁମାନେ ଅଛନ୍ତି, ୟାଙ୍କୁ ଖୁବ୍ ଶୀଘ୍ର ପାଲ, ବର୍ଷା ଆସୁଛି, ପାଲର ଆବଶ୍ୟକତା ଅଛି, ଶୁଖିଲା ଖାଦ୍ୟର ଆବଶ୍ୟକତା ଅଛି, ରନ୍ଧା ଖାଦ୍ୟ ସ୍କୁଲମାନଙ୍କରେ କେମିତି ହେଇପାରିବ? ସ୍କୁଲମାନେ ମଧ୍ୟ ବୁଡ଼ି ଯାଇଛି, କିନ୍ତୁ ଉଚ୍ଚା ସ୍ଥାନ ଦେଖି ତାଙ୍କୁ ରୋଷେଇ କରିକି ଦେବାର ଆବଶ୍ୟକତା ଅଛି। ତ ନିଶ୍ଚିତ ଭାବରେ ମୁଁ ପ୍ରଶାସନକୁ କହି ରଖିବି ଯେ ଖୁବ୍ ଶୀଘ୍ର ଏ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ଅଛି। ନହେଲେ ଲୋକମାନଙ୍କର ଯେଉଁ ଅସନ୍ତୋଷ ଧୀରେ ଧୀରେ ବଢ଼ିବ, ଏଥିରେ ସେମାନେ ହଇରାଣରେ ପଡ଼ିବେ।
କେତେଟା ପଞ୍ଚାୟତରେ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ନେଇକି ରିଲିଫ ପହଞ୍ଚେଇଲେଣି ଲୋକ?
ମୁଁ ପର୍ସନାଲି ୪-୫ଟା ପଞ୍ଚାୟତ କାଲିଠୁ ବୁଲିଛୁ। ପହରଦିନ ରାତି ୨ଟା ପର୍ଯ୍ୟନ୍ତ ମଧ୍ୟ ଆମେ ବ୍ରାହ୍ମଣୀ ନଈ କୂଳେ କୂଳେ ଥିଲୁ, କିଛି ଗାଁରେ ବୁଲିଥିଲୁ। କାଲି ଆଜି ଭିତରେ ୫-୬ଟା ପଞ୍ଚାୟତ ଆମେ ବୁଲି ସାରିଲୁଣୁ। ଆମର କର୍ମୀମାନେ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ପ୍ରାୟ ପଞ୍ଚାୟତରେ ଆମେ ମୋ ତରଫରୁ, ଆମ ତରଫରୁ ଆମେ ଶୁଖିଲା ଡ୍ରାଏ ଫ୍ରୁଟ୍ କିଛି ବନ୍ଦୋବସ୍ତ କରି ସେମାନଙ୍କୁ ଦେଇଛୁ। ସେମାନେ ମଧ୍ୟ ସେ କାମରେ ଲାଗିଛନ୍ତି। ପ୍ରଶାସନ, ମୋର ଦୁଃଖର କଥା ଯେ ପ୍ରଶାସନକୁ ଏତେ ଥର ତାଗିଦ କଲା ପରେ ମଧ୍ୟ ପ୍ରଶାସନ ପହଞ୍ଚି ପାରୁନାହିଁ।
ଦେଖୁଥିଲେ ଯାହା ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ପ୍ରତିକ୍ରିୟା ରଖୁଥିଲେ ଯେ ପୂର୍ବରୁ ପ୍ରଶାସନକୁ ଏନେଇ ମଧ୍ୟ କୁହାଯାଇଥିଲା, ତା ସତ୍ତ୍ୱେ ମଧ୍ୟ ପ୍ରଶାସନ ଯେଉଁ ଦୁର୍ଦ୍ଦଶା ଲୋକମାନେ, ଯେଉଁ ବନ୍ୟା ବିତ୍ପାତ ଭିତରେ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କ ପାଖରେ ପହଞ୍ଚି ପାରିନି। ସେମାନଙ୍କ ପାଖରେ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ, କୌଣସି ପ୍ରକାର କିଛି ସହାୟତା ପହଞ୍ଚି ପାରିନି। ଯାହା ବିଧାୟକ ତାଙ୍କ ନିଜସ୍ୱ ବ୍ୟବସ୍ଥାରେ କିଛି ପଞ୍ଚାୟତରେ ନେଇ ଖାଦ୍ୟ ପହଞ୍ଚେଇଛନ୍ତି। ଯାଜପୁରରୁ କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ଦେବାଶିଷ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।